ପଞ୍ଚାୟତ ପରେ ପୌର ନିର୍ବାଚନ। ଜୋରଦାର ହେଲା ନିର୍ବାଚନ କମିଶନ ଆୟୋଗ ପ୍ରସ୍ତୁତି ପ୍ରକ୍ରିୟା। 15 ଜିଲ୍ଲାକୁ ଗଲା ଇଭିଏମ୍ ମେସିନ୍। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସହ ତାଳ ଦେଇ ଚାଲିଛି ପୌର ପ୍ରସ୍ତୁତି। ଡିସେମ୍ବର ଶେଷ ବେଳକୁ ପଞ୍ଚାୟତ ନିର୍ବାଚନ ଲାଗି ତାରିଖ ଘୋଷଣା ହେବ। ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଜୁନ୍ ଜୁଲାଇକୁ ପୌର ନିର୍ବାଚନ କରିବା ପାଇଁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ। ରାଜ୍ୟର 105 ପୌରାଞ୍ଚଳ ଓ 3ଟି ମହାନଗର ନିଗମରେ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଇଛନ୍ତି। ପ୍ରଥମ ଦିନରେ 5ଟି ଜିଲ୍ଲାକୁ ଇଭିଏମ୍ ପଠାଯିବା ସହ ଗୁରୁବାର ଅନ୍ୟ 10 ଜିଲ୍ଲାକୁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସୁରକ୍ଷାରେ ଇଭିଏମ୍ ମେସିନ୍ ନେଇଛନ୍ତି। ଏବେ ସୁଦ୍ଧା 3025 ଇଭିଏମ୍ ପଠା ସରିଛି।
ପାଞ୍ଚ ପାଞ୍ଚଟା ଜିଲ୍ଲା ଆମେ ଦେଉଛୁ। ସବୁ ଜିଲ୍ଲାକୁ ଏକା ସାଙ୍ଗରେ ଦେଇହେବ ନାହିଁ, ବହୁତ ପ୍ରକାର ଫର୍ମ ଅଛି। ଆଉ ଇଭିଏମ୍ ଗୁଡ଼ିକ ମ୍ୟୁନିସିପାଲ ଇଲେକ୍ସନ୍ ପାଇଁ ଦିଆଯାଉଛି। ତେଣୁ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ମ୍ୟୁନିସିପାଲ ଇଲେକ୍ସନ୍ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ତେଣୁ ସେଇ ହିସାବରେ ଆମେ ପ୍ରସ୍ତୁତି ଦୁଇଟା ଯାକ ଏକା ସାଙ୍ଗରେ କରୁଛୁ।
ରାଜ୍ୟର 47 ଲକ୍ଷ ମତଦାତା ପୌରାଞ୍ଚଳ ସହ କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ନିଜର ମତ ସାବ୍ୟସ୍ତ କରିବେ। 2018 ସେପ୍ଟେମ୍ବର ମାସରେ ପୌରାଞ୍ଚଳ ଓ ମହାନଗର ନିଗମର ପର୍ଯ୍ୟାୟକ୍ରମେ କାର୍ଯ୍ୟକାଳ ସରିଛି। ତେବେ ସମ୍ବଲପୁର ଓ ରାଉରକେଲାରେ ଆଇନଗତ ସମସ୍ୟା ଯୋଗୁଁ ଏଠାରେ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହୋଇପାରେ।
ଆମର ଇଭିଏମ୍ ଅଛି 410ଟା। ସେଇଟା ଯାକ ବକ୍ସରେ, ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ। ତ 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି। ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ। ଆଉ
ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବ। ପଞ୍ଚାୟତ ନିର୍ବାଚନ ବାଲାଟ ବକ୍ସରେ ହେବାକୁ ଥିବା ବେଳେ ପୌର ନିର୍ବାଚନ ଇଭିଏମ୍ରେ କରାଯିବ। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ବିବାଦ ଯୋଗୁଁ ପୌର ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।